ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ସ୍ୱାଗତ କରୁଛି। ଭଗବତ ପୁରୁଷ ଅଭିରାମ ପରମହଂସ ଦେବ ବହୁତ କିଛି ବର୍ଣ୍ଣନା କରିଛନ୍ତି ଏବଂ ଜନମାନସକୁ ଶିକ୍ଷା ଦେବା ପାଇଁ ଠାର ମାଧ୍ୟମରେ ଅନେକ କଥା କହିଯାଇଛନ୍ତି। ସଜ୍ଜନ, ଆମେ ଯଦି ତାଙ୍କର ଲେଖାକୁ ପ୍ରକୃତରେ ବୁଝିପାରିବା, ତାହେଲେ ପ୍ରକୃତ ଜ୍ଞାନ ଆମର ଉଦୟ ହେଇପାରିବ। ତାଙ୍କର ଗୋଟେ ଗୀତିକାରେ ସେ ବର୍ଣ୍ଣନା କରିଛନ୍ତି, ଶୁଣରେ ମନ ସାରସ ଅଜା ନାତୁଣୀ ରହସ୍ୟ, ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ। ଶୁଣରେ ମନ ସାରସ ଅଜା ନାତୁଣୀ ରହସ୍ୟ। ଅଜା ନାତୁଣୀ ରହସ୍ୟ, ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ। ଏ ତ ଗୋଟେ ଆଶ୍ଚର୍ଯ୍ୟ କଥା। ଯଦି ଅଜା ନାତୁଣୀଙ୍କ ଭିତରେ ପ୍ରେମ ହେଲା, ତାହେଲେ ଗର୍ଭବାସ ନାତୁଣୀ ହେବା କଥା। କିନ୍ତୁ ନାତୁଣୀ ଗର୍ଭବାସ ନ ହେଇ ଏପଟେ ଅଜା ଗର୍ଭବାସ ହେଇଗଲେ। ସଜ୍ଜନ, ଏଠାରେ ଅଜା ହେଉଛନ୍ତି ପରମାତ୍ମା ଏବଂ ନାତୁଣୀ ହେଉଛନ୍ତି ଜୀବାତ୍ମା। ସଜ୍ଜନ, ତେଣୁ ପରମାତ୍ମା ରୂପକ ଅଜା ମନରେ ଉନ୍ମାଦନା ସୃଷ୍ଟି କଲେ, ମୁଁ ଜଗତ ସୃଷ୍ଟି କରିବି। ପୁରୁଷ ପ୍ରକୃତି ସୃଷ୍ଟି କଲେ ଏବଂ ତାଙ୍କ ଭିତରେ ସେ ଜୀବାତ୍ମାକୁ ସୃଷ୍ଟି କଲେ। ଅର୍ଥାତ୍ ପରମାତ୍ମା ଠାରୁ ଜୀବାତ୍ମାର ସୃଷ୍ଟି ହେଲା। ଅଜାରୂପକ ପରମାତ୍ମା ଗର୍ଭବାସ ହୋଇ ଜୀବାତ୍ମା ସୃଷ୍ଟି କଲେ। ପରବର୍ତ୍ତୀ ପଦରେ ଅଭିରାମ ପରମହଂସ ଦେବ ଲେଖିଛନ୍ତି, 25 ବର୍ଷ ନାତୁଣୀ 5 ବର୍ଷ ଅଜା ଜାଣି, ଛଅ ପୁଅ ଜନମିଲେ ସମସ୍ତେ ବୀର ପୁରୁଷ। 25 ବର୍ଷ ନାତୁଣୀ, 5 ବର୍ଷ ଅଜା ଜାଣି। ଇଏ ତ ଗୋଟେ ଆଶ୍ଚର୍ଯ୍ୟ କଥା। ନାତୁଣୀ କି 25 ବର୍ଷ, ଅଜା କହୁଛି 5 ବର୍ଷ। ସଜ୍ଜନ, 25 ବର୍ଷ ଅର୍ଥାତ ନାତୁଣୀ ରୂପକ ଜୀବାତ୍ମା 25 ପ୍ରକୃତିରେ ଆବଦ୍ଧ ସଜ୍ଜନ ମାନେ, ଏବଂ ଅଜାକୁ ହେଉଛି 5 ବର୍ଷ, ଅର୍ଥାତ ମନ, ଅମନ, ବିମନ, କୁମନ, ସୁମନ, ଏ ପାଞ୍ଚ ପ୍ରକାର ମନକୁ 5 ବର୍ଷ ହିସାବରେ ଧରାଯାଇଛି ସଜ୍ଜନମାନେ। ଏବଂ ନାତୁଣୀକି 25 ବର୍ଷ, ଅର୍ଥାତ 25 ପ୍ରକୃତି, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ତ୍ୱକ୍, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ମନ, ବୁଦ୍ଧି, ଅହଙ୍କାର ଏବଂ ଇଚ୍ଛା, ଦ୍ୱେଷ। ଏଇଭଳି ଭାବରେ 25 ପ୍ରକୃତିକୁ ଏଠି 25 ବର୍ଷ ବୋଲି କୁହାଯାଇଛି। ତେଣୁ ଜୀବାତ୍ମା ପାଖରେ 25ଟି ପ୍ରକୃତି ଅଛି, ପରମାତ୍ମା ପାଖରେ ପାଞ୍ଚଟି ମନ ଅଛନ୍ତି। ଅର୍ଥାତ 5 ବର୍ଷ ଅର୍ଥାତ ପଞ୍ଚ ମନ, ମନ, ଅମନ, ବିମନ, କୁମନ, ସୁମନ। ତେଣୁ ସଜ୍ଜନମାନେ, ତତ୍ସହିତ ଅଜା ଗର୍ଭବାସ ହୋଇ ଅଜାଙ୍କ ମନରେ ଯେଉଁ ଉନ୍ମାଦନା ସୃଷ୍ଟି ହେଲା, ନାତୁଣୀ ପ୍ରେମରେ ଯେଉଁ ବାଇ ହେଇଗଲେ, ଜୀବାତ୍ମା ତ ସୃଷ୍ଟି କଲେ, ତତ୍ସହିତ ଜୀବାତ୍ମାକୁ 25 ପ୍ରକୃତିରେ ଆବଦ୍ଧ କରିଦେଲେ ଏବଂ ନିଜେ ପାଞ୍ଚ ମନକୁ ନେଇକି ରହିଲେ। ସଜ୍ଜନ, ପରମାତ୍ମା ରୂପକ ଅଜା ସେତିକି କେବଳ କଲେନି, ଛଅ ପୁଅ ଜନମିଲେ ସମସ୍ତେ ବୀର ପୁରୁଷ। ତାଙ୍କଠାରୁ ପୁଣି ଛଅଟି ପୁଅ ଜନ୍ମ ହେଲେ, ଯେହେତୁ ସେ ଗର୍ଭବାସ ହୋଇଛନ୍ତି। କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ, ଏ ଛଅଟି ଯାକ ପୁଅ ସମସ୍ତେ ବୀର ପୁରୁଷ, ଯେଝା ସ୍ଥାନରେ ଯିଏ ବଳିଆର ସଜ୍ଜନ ମାନେ। ତେଣୁ ପରମାତ୍ମାଙ୍କ ମନରେ ଯେଉଁ ଉନ୍ମାଦନା ସୃଷ୍ଟି ହେଲା, ସେଥିରୁ ସୃଷ୍ଟି ହେଲେ ଜୀବାତ୍ମା। ଜୀବାତ୍ମା ଭିତରେ ପୁଣି ନିଜେ ସୃଷ୍ଟି କଲେ କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ ରୂପକ ଷଡ଼ପୁତ୍ର, ଯିଏ ଜୀବାତ୍ମାକୁ ଏ ମାୟା ବନ୍ଧନ ଭିତରେ ଆବଦ୍ଧ କରିଦେବାକୁ ଚାହାନ୍ତି ସଜ୍ଜନମାନେ। ଏବଂ ପରବର୍ତ୍ତୀ ପଦରେ ଅଭିରାମ ପରମହଂସଦେବ ପୁନଶ୍ଚ ବର୍ଣ୍ଣନା କରିଛନ୍ତି, ନାତୁଣୀର ଋତୁ ନାହିଁ ଅଜା ନପୁଂସକ ହୋଇ, ସେଥିରେ ପ୍ରେମ ଲାଗିଛି ଦେଖ ରଜନୀ ଦିବସ।
ନାତୁଣୀର ଋତୁ ନାହିଁ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ କନ୍ୟା ସନ୍ତାନମାନେ ଋତୁମତୀ ହୁଅନ୍ତି, ଅର୍ଥାତ ତାଙ୍କୁ ମ୍ୟାଚୁରିଟି ବୋଲି ଆମେ କହିଥାଉ ସଜ୍ଜନ। ତେଣୁ ଏଠି ନାତୁଣୀର ଋତୁ ନାହିଁ, ଅର୍ଥାତ ଜୀବାତ୍ମା ମ୍ୟାଚୁର ନୁହେଁ, ଜୀବାତ୍ମା ସମ୍ପୂର୍ଣ୍ଣ ନୁହେଁ, ଜୀବାତ୍ମା ହେଉଛି ଅସମ୍ପୂର୍ଣ୍ଣ। କାରଣ ଜୀବାତ୍ମା ହେଉଛି ପରମାତ୍ମାଙ୍କର ଅଂଶବିଶେଷ ସଜ୍ଜନ। ନାତୁଣୀର ଋତୁ ନାହିଁ, ଅର୍ଥାତ ନାତୁଣୀ ରୂପକ ଜୀବାତ୍ମା ମ୍ୟାଚୁର ନୁହେଁ, ସେ ପୂର୍ଣ୍ଣ ନୁହେଁ। ଅଜା ନପୁଂସକ ହୋଇ, ଅଜା ନପୁଂସକ, ନା ସେ ପୁରୁଷ ନା ସେ ସ୍ତ୍ରୀ। ଆପଣ ଜାଣିଥିବେ, ଭଗବାନ ଜଗନ୍ନାଥ ହେଲେ ପରମାତ୍ମା, ଯିଏକି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସେ ହେଉଛନ୍ତି ନିଜେ ମ୍ୟାଚୁର୍ଡ। ତାଙ୍କ ପାଖରେ ନା ସ୍ତ୍ରୀର ଗୁଣ ଅଛି ନା ପୁରୁଷର ଗୁଣ ଅଛି। ତେଣୁ ଶାସ୍ତ୍ରକାର ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କହିଲେ, ସବେନ ଦେବାସୁରମର୍ତ୍ତ ତିର୍ଯଂ ନ ସ୍ତ୍ରୀ ନ ଷଣ୍ଢୋ ନ ପୁମାନ ଜନ୍ତୁ କାୟ କର୍ମ ଗୁଣ ଦୋଷୋ ନ ଚାସନ୍ ନିଷେଧ ଶେଷୋ ଜେତାଦଶେଷୋ। ସବେନ ଦେବାସୁରମର୍ତ୍ତ ତିର୍ଯଂ ନ ସ୍ତ୍ରୀ ନ ଷଣ୍ଢ ନ ପୁମାନ ଜନ୍ତୁ। ନା ସେ ସ୍ତ୍ରୀ ନା ସେ ଷଣ୍ଢ, ନା ସେ ସ୍ତ୍ରୀଲିଙ୍ଗ ନା ସେ ପୁଲ୍ଲିଙ୍ଗ। ଯେତେବେଳେ ଜଗତ ପ୍ରଳୟ ହେଇଯାଏ, ସେତେବେଳେ ଭଗବାନ ହିଁ ଏକମାତ୍ର ପୂର୍ଣ୍ଣ ବ୍ରହ୍ମ ରୂପେ ପ୍ରତୀୟମାନ ହୁଅନ୍ତି ସଜ୍ଜନ। ଏବଂ ତାଙ୍କ ପାଖରେ ନା କୌଣସି ବର୍ଣ୍ଣଭେଦ କରିପାରେ, ନା କୌଣସି ଜାତି ଭେଦ କରିପାରେ, ନା କୌଣସି ଲିଙ୍ଗ ଭେଦ କରିପାରେ। ତାଙ୍କର କୌଣସି ପ୍ରକାରର ଲିଙ୍ଗ ନାହିଁ, ଅର୍ଥାତ ସେ ନପୁଂସକ। ତେଣୁ ଅଭିରାମ ପରମହଂସ ଦେବଙ୍କ ମତରେ ନାତୁଣୀର ଋତୁ ନାହିଁ, ଅର୍ଥାତ ନାତୁଣୀ ହେଉଛି ଅନମ୍ୟାଚୁର୍ଡ, ସେ ପୂର୍ଣ୍ଣ ବ୍ରହ୍ମ ନୁହେଁ, ସେ ହେଉଛନ୍ତି ଜୀବାତ୍ମା। ଏବଂ ଅଜା ନପୁଂସକ ହୋଇ ଅଜାରୂପକ ପରମାତ୍ମା, ଯାହାକି ଅଭିରାମ ପରମହଂସ ଦେବ ଅଜା ରୂପରେ ଅଭିହିତ କରିଛନ୍ତି, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସେଥିରେ ପ୍ରେମ ଲାଗିଛି ଦେଖ ରଜନୀ ଦିବସ। ନାତୁଣୀର ଋତୁ ନଥିଲେ କ'ଣ ହେଲା? ଅଜା ନପୁଂସକ ହେଲେ କ'ଣ ହେଲା? ଅଜା ନାତୁଣୀଙ୍କ ଭିତରେ ରଜନୀ ଦିବସ, ଅର୍ଥାତ ଦିନ ରାତି ପ୍ରେମ ସମ୍ପର୍କ ଗଢ଼ି ଉଠିଛି ସଜ୍ଜନମାନେ। ପରମାତ୍ମା ସଦାବେଳେ ଜୀବାତ୍ମାଙ୍କୁ ଭଲ ପାଆନ୍ତି। ପରମାତ୍ମା ଓ ଜୀବାତ୍ମାଙ୍କ ଭିତରେ ପ୍ରେମ ବହୁ ଦିନର, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ବହୁ କଳ୍ପ ଧରି ଜୀବାତ୍ମା ପରମାତ୍ମାଙ୍କ ଭିତରେ ସମ୍ପର୍କ ସଜ୍ଜନ ମାନେ। ଯଦି ଯୋଗ ମାଧ୍ୟମରେ ଏ ଆତ୍ମାକୁ ନେଇ ପରମାତ୍ମାଙ୍କ ସହିତ ବିଲୀନ କରେଇଦେବା, ତାହେଲେ ଏ ସଂସାର ଚକ୍ରର ମୁକ୍ତି ପାଇଯିବା, ଏଥିରେ ସନ୍ଦେହ ନାହିଁ। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଏବଂ ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।